ରାଜଧାନୀରେ ବିଭିନ୍ନ ବସ୍ତିରେ ବଢ଼ୁଛି ଅପରାଧ। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ନାହିଁ, ଯାହାକୁ ନେଇ ଚିନ୍ତା ପ୍ରକଟ କରିବା ସହିତ ଏନେଇ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହେଉଛି କମିଶନରେଟ୍ ପୋଲିସ। ବସ୍ତି ଚାଲ ଅଭିଯାନକୁ ଜୋରଦାର କରିବାକୁ ପୁଣି ଅଣ୍ଟା ଭିଡ଼ିଛି ପୋଲିସ। ପ୍ରଥମ ପର୍ଯ୍ୟାୟରେ 11ଟି ବସ୍ତିକୁ ପାଇଲଟ ପ୍ରୋଜେକ୍ଟ ଭାବରେ ପୋଲିସ ହାତକୁ ନେଇଛି। ପ୍ରତି ବସ୍ତିରେ 2 ଜଣ ନୋଡାଲ ଅଫିସର ରହିବେ, ଯେଉଁମାନେ ବସ୍ତି ବାସିନ୍ଦାଙ୍କ ସହିତ ସୁସମ୍ପର୍କ ରକ୍ଷା କରି ଖବର ସଂଗ୍ରହ କରିବେ। ପ୍ରତି ମାସରେ 4ଟି କାର୍ଯ୍ୟକ୍ରମ କରାଯିବା ସହିତ ବସ୍ତିରେ ଫୁଟ୍ ପାଟ୍ରୋଲିଂ ବ୍ୟବସ୍ଥା ଆରମ୍ଭ ହେବ। ଗତ କିଛି ଦିନରେ ରାଜଧାନୀରେ ବିଭିନ୍ନ ବସ୍ତିରେ ହତ୍ୟା, ଲୁଟ୍, ଗଣ୍ଡଗୋଳ ଭଳି ମାମଲା ସାମ୍ନାକୁ ଆସିଛି। ତେଣୁ ବସ୍ତିରୁ ଅପରାଧ କିପରି ରୋକାଯିବ ତାହା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି।
ଯେଉଁ କ୍ରାଇମ୍ କ୍ରିମିନାଲ ରିଲେଟେଡ଼ଟା ରହୁଛି, ରିଲେସନଟା ରହୁଛି ବସ୍ତିରେ, ତାକୁ ଆମେ ଆଡ୍ରେସ୍ କରିପାରିବୁ ଏବଂ କ୍ରିମିନାଲ କ୍ରାଇମ୍ ଆକ୍ଟିଭିଟି ଉପରେ ଏହାର ଭଲ ପ୍ରଭାବ ପଡ଼ିବ। କେଉଁ ମାସେ 2 ମାସ କେମିତି ଚାଲିଛି, ସୁଫଳ ମିଳୁଛି କିମ୍ବା କ'ଣ ମଡ଼ିଫିକେସନ୍ ଆବଶ୍ୟକତା ଅଛି, ତାପରେ ଦେଖିବୁ। ଯେଉଁଟା ବଡ଼ ବସ୍ତି ଅଛି, ସେ ବଡ଼ ବସ୍ତିକୁ ଆମେ ଭାଗ ଭାଗ କରିକି ବା ABCD କିମ୍ବା ଜୋନ୍ ୱାଇଜ୍ ହେଉ କିମ୍ବା ବିଭିନ୍ନ ରାସ୍ତା ସେଠି ଯାଇଛି, ଇଷ୍ଟ ୱେଷ୍ଟ ସାଉଥ୍ ହେଉ, ସେଇଭଳିଆ ତାକୁ ଭାଗ ଭାଗ କରିକି ଆମେ ବିଭିନ୍ନ ବସ୍ତି ନୋଡ଼ାଲ ଅଫିସର ଆମେ କରିବୁ।